ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ମୂର୍ତ୍ତିକା-୨୦୨୪ ଆୟୋଜିତ ହେଉଛି। ମାଟିରେ ତିଆରି କାରୁକାର୍ଯ୍ୟ ପ୍ରଦର୍ଶନ କରୁଛନ୍ତି କାରିଗର। ବ୍ୟବସାୟୀ ପାଇଁ ଜୀବଜନ୍ତୁଙ୍କ ମୂର୍ତ୍ତି ସହ ଘରକରଣା ଜିନିଷ ବିକ୍ରି କରୁଛନ୍ତି ବ୍ୟବସାୟୀ। 26 ତାରିଖରୁ ଆରମ୍ଭ ହୋଇଛି ଏ ପ୍ରଦର୍ଶନୀ, 30 ତାରିଖ ଯାଏଁ ଚାଲିବ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କ ପ୍ରଦର୍ଶନୀ ଦେଖିବାକୁ ଦର୍ଶକଙ୍କର ଭିଡ଼ ଜମୁଛି। ଦୀପକ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ପ୍ରଦର୍ଶନୀ ପଡ଼ିଆରେ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦୀପକ, କ'ଣ ବେଶୀ ଆକର୍ଷିତ କରୁଛି ସେଠି?
ଦେଖନ୍ତୁ, ମାଟି ତିଆରି କାରୁକାର୍ଯ୍ୟ ଦର୍ଶକମାନଙ୍କୁ ବିଶେଷ ଆକୃଷ୍ଟ କରୁଛି। ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମାଟିରେ ତିଆରି ହୋଇଥିବା ବିଭିନ୍ନ କାରୁକାର୍ଯ୍ୟ ଏଠି ପ୍ରଦର୍ଶିତ କରାଯାଉଛି ଏବଂ ତାକୁ କିଣିବାର ମଧ୍ୟ ସୁଯୋଗ ରହିଛି ଏବଂ ରାଜ୍ୟ ମଧ୍ୟରେ ଓ ରାଜ୍ୟ ବାହାରେ ଥିବା ପ୍ରମୁଖ ହସ୍ତଶିଳ୍ପୀମାନେ ଏଠି ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ହାତ ତିଆରି ବିଭିନ୍ନ କାରୁକାର୍ଯ୍ୟ, ଘୋଡ଼ା ରହିଛି, ହାତୀ ରହିଛି, ବିଭିନ୍ନ ଘରୋଇ ସାମଗ୍ରୀ ମଧ୍ୟ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏହାକୁ ତିଆରି କରୁଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କ'ଣ ସବୁ ଜିନିଷ ଆପଣଙ୍କ ପାଖରେ ଅଛି?
ହାତୀ, ଘୋଡ଼ା, ପଟ୍, ଦୀପ ଷ୍ଟାଣ୍ଡ ସବୁ ଭେରାଇଟିର ଅନ୍ୟ ଅନ୍ୟ ଦେଶରୁ ଆସିଛି।
ଆଜ୍ଞା, କେତେ ଗ୍ରହଣ କରୁଛନ୍ତି ଏହାକୁ?
ଗ୍ରାହକ ଦୀପ ପ୍ରତି ବହୁତ ଆଗ୍ରହ ଅଛି।
ଦରଦାମ କେମିତି କ'ଣ ରହୁଛି?
ଦରଦାମ ଦୀପ ଟଙ୍କେ, 2 ଟଙ୍କା, 5 ଟଙ୍କା, ସାଇଜ ନେଇକି ଡିଜାଇନ ନେଇକିରି ରେଟ୍ ଆଜ୍ଞା।
ଏସବୁ ମାଟି ଆଣି ଆପଣ ଏଠାରେ ନିର୍ମାଣ କରିଛନ୍ତି ନା ବାହାରୁ ତିଆରି କରି ଏଠି ଆଣି ବିକୁଛନ୍ତି?
ବାହାରୁ ତିଆରି କରିକି ଆଣିକି ଏଠି ବିକୁଛୁ।
ନିଶ୍ଚିତ ଭାବରେ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେହେତୁ ଆଜି ରବିବାର ରହୁଛି, ମନୋଜ, ଛୁଟି ଦିନ ରହୁଛି, ହଜାର ହଜାର ସଂଖ୍ୟାରେ ଗ୍ରାହକମାନଙ୍କର ଏଠି ଭିଡ଼ ଜମୁଛି ଏବଂ ପୁରା ବୁଲି ଦେଖୁଛନ୍ତି। ବିଭିନ୍ନ ଜାଗାରେ ଖାଦ୍ୟର ଆଇଟମ ମଧ୍ୟ ଲାଗିଛି, ଖାଦ୍ୟ ସାମଗ୍ରୀର ଆଇଟମ। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଇଛି। ଓଡ଼ିଶାର ପ୍ରସିଦ୍ଧ କଳାକାରମାନେ ଏଠି ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଏ ଯୋଉ ବଡ଼ ହାତୀ ଆପଣ ବିକୁଛନ୍ତି, କେତେ କ'ଣ ଦରଦାମ?
ଏ ବଡ଼ ହାତୀ ସାର୍ 10,000 ଅଛି।
ହଁ। ଲୋକ ନଉଛନ୍ତି?
ଆଜ୍ଞା, ନେଉଛନ୍ତି।
କେତେ କ'ଣ ବିକ୍ରି ହେଲାଣି? 2 ଦିନ ହେଲା ତ ଖୋଲିଲାଣି।
ହଁ, ବିକ୍ରି ତ ଯାହାର ଅଧା ହେଇଗଲାଣି, ଆଉ ଅଧା ଅଛି।
ଯଦି ମାଲ ସରିଯାଏ ଆଣିବାର ବ୍ୟବସ୍ଥା ଅଛି?
ଆଉ ସାର୍ ଆଣି ହେବନି।
ନିଶ୍ଚିତ ଭାବରେ ବିଭିନ୍ନ ଜାଗାରୁ ଏଠି
ଦୀପକ, ଏତେ ସୁନ୍ଦର ହୋଇଛି ମାଟିରେ କାରୁକାର୍ଯ୍ୟ ଗୁଡ଼ିକ, ନିହାତି ରୂପେ ଯେଉଁମାନେ ଦେଖୁଥିବେ ନିହାତି ରୂପେ ଗୋଟେ ଦୁଇଟି ଜିନିଷ ଘରକୁ କିଣି ନେଇଯାଉଥିବେ। ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଏବଂ ଏ ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ, ଏସବୁ ମାଟିରେ ତିଆରି ଜିନିଷ ରହିଛି ଏବଂ ବହୁତ ସଂଖ୍ୟାରେ ଯେଉଁମାନେ ଗ୍ରାହକ ଯାଉଛନ୍ତି, କିଣୁଛନ୍ତି।